ଭୟଙ୍କର ଓ ପ୍ରଚଣ୍ଡ ଶବ୍ଦ। ଆକାଶରୁ ଶୁଭିଲା କାନଫଟା ଶବ୍ଦ। ଲୋକମାନେ ଭୟଭୀତ। ଅସ୍ତବ୍ୟସ୍ତ ହୋଇ ଗଛରୁ ଉଡ଼ି ଯାଇଥିଲେ ବିଭିନ୍ନ ପକ୍ଷୀ। ଏତେ ଜୋରରେ ସାଉଣ୍ଡ ହୋଇଥିଲା ଯେ ଘରର କବାଟ, ଝରକା ଆଦି ଦୋହଲିବାକୁ ଲାଗିଥିଲା। ପୂର୍ବାହ୍ନ ପ୍ରାୟ 11ଟା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ଓ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଭିଛି। କ'ଣ ହେଲା କେହି କିଛି ବୁଝିପାରିନଥିଲେ। ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ ଲୋକ।
ଆପଣ ପାଇଁ ଆପଣଙ୍କର ଲୋକଙ୍କ ମଧ୍ୟରେ ଆଶଙ୍କା ରହିଛି, କିନ୍ତୁ ଜିନିଷଟା ହେଲା ଏଇଟା ପ୍ରଥମ ଥର ହେଇନି, ଏଇଟା ବହୁତ ଥର ହେଇଛି। ପ୍ରଥମ କଥା ହେଲା ଯେ ସାଉଣ୍ଡ ବ୍ୟାରିୟର କ୍ରସ୍ କଲେ ଏମିତି ସାଉଣ୍ଡଟା ଆସେ। When the fighter aircraft comes for some exercise and do the some exercise, ଏଇଟା କ'ଣ ସଡନ୍ ରିଲିଜ୍ ଅଫ୍ ପ୍ରେସର, ଏଇ ଯେଉଁ ସାଉଣ୍ଡଟା ହେଲା ୟା ପାଇଁ ଗୋଟେ ଭାଇବ୍ରେସନ୍ ବି ହୁଏ। ଏଇଟା ଆମ ପାଇଁ ଗୋଟେ ନୂଆ କଥା ବା କେତେବେଳେ କେତେବେଳେ ଆମେ ଦେଖୁ, କିନ୍ତୁ ଆପଣ ଯଦି ଏୟାରବେସ୍ ଯେଉଁଠି ଫାଇଟର ଏୟାରକ୍ରାଫ୍ଟ ଅଛି ସେଠି ଏଇଟା ଭେରି ୟୁଜୁଆଲ ଫେନୋମେନା।
କେଉଁଠୁ ଆସିଲା ଏଡ଼େ ପ୍ରଚଣ୍ଡ ଶବ୍ଦ? ଶବ୍ଦ ପଛର କାରଣ କ'ଣ? ଏନେଇ ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଭୟରେ ଡାକ୍ତରଖାନାରୁ ବାହାରି ଆସିଥିଲେ ରୋଗୀ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଆତଙ୍କ। କେହି କେହି ଏହାକୁ ଭୂମିକମ୍ପ, ବିସ୍ଫୋରଣ ଆଦି କହୁଥିବା ବେଳେ ଆଉ କେହି ମିସାଇଲ୍ ପରୀକ୍ଷଣ ଯୋଗୁଁ ଏହି ପ୍ରଚଣ୍ଡ ଶବ୍ଦ ଶୁଭିଥିବା ଆଶଙ୍କା କରିଛନ୍ତି। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ।
ଆଜି ଯେଉଁ ଏଇ ପ୍ରଚଣ୍ଡ ଆୱାଜ ହେଲା ତିନିରେ ଆମେ ବସିଥିଲୁ। ବସିଥିବା ମଧ୍ୟରେ ଦେଖିଲୁ ଯେ ଏଠାରେ ପକ୍ଷୀମାନେ ବହୁତ ଜୋରରେ ଉଡ଼ିଗଲେ ଆଉ ଭୂଇଁ ଫୁଇଁ ଥରି ଉଠିଲା। ଏଇ ଆୱାଜ ଆମେ କାହିଁ 50 ବର୍ଷରେ କେମିତି ଶୁଣିନାହିଁ, ତେଣୁକରି ଜାଣିବାକୁ ଇଚ୍ଛା କରୁଛି ଏଇଟା କେଉଁ ଆୱାଜ।
ଆମେ ଯାହା ଆଶା କରୁଛୁ, ବିଗତ ଦିନମାନଙ୍କରେ ବି ଏଭଳିଆ ମାନେ ଅନୁଭବ ହେଇଥିଲା। ସେଟାକୁ ସୋନିକ୍ ବୁମ୍ ବୋଲି କହୁଛନ୍ତି, ଯେଉଁଟାକି ସୁପରସୋନିକ୍ ଜେଟ୍ ବିମାନ ଗୁଡ଼ାକ ତାର ସୋନିକ୍ ଭେଲୋସିଟି ଆଚିଭ୍ କଲାବେଳକୁ ସେମାନେ ଯେଉଁ ସୋନିକ୍ ବୁମ୍ ହୁଏ, ସେ ଭେଲୋସିଟିକୁ ଗଲାବେଳକୁ ଗୋଟେ ବଡ଼ ଧରଣର ପ୍ରଚଣ୍ଡ ଶବ୍ଦ ହୁଏ, ତାକୁ ସୋନିକ୍ ବୁମ୍ କହନ୍ତି। ଆମେ ଆଶା କରୁଛୁ ସେୟା ହେଇଥାଇପାରେ କି।
ଗତବର୍ଷ ନଭେମ୍ବର 23 ତାରିଖରେ ମଧ୍ୟ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। କାନଫଟା ଶବ୍ଦରେ ଥରି ଉଠିଥିଲା ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳ। ଥରେ ନୁହେଁ, ତିନି ତିନି ଥର ବୋମା ପଡ଼ିବା ଭଳି ଶବ୍ଦ ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ପୂର୍ବରୁ 2020 ନଭେମ୍ବର 20ରେ ମଧ୍ୟ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଆତଙ୍କ ସୃଷ୍ଟି କରିଥିଲା। Bureau report, Kalinga TV.